ନରସିଂହପୁର ପୂର୍ବ ରେଞ୍ଜ ଅନ୍ତର୍ଗତ ଘୋରାଡ଼ିଆ ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଦୁଇଟି ଦନ୍ତା ହାତୀ ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପୂର୍ବ ଓ ପଶ୍ଚିମ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀକୁ ଘଉଡ଼ାଇଥିବା ବେଳେ ହାତୀଟି ଏବେ ଗାଁ ମୁହାଁ ହୋଇଛି। ବନ ବିଭାଗ ପହଞ୍ଚି ଦୁଇଟି ଦନ୍ତା ହାତୀକୁ ସମ୍ପୂର୍ଣ୍ଣ ନିଜ ଆୟତ୍ତରେ ରଖିବା ପାଇଁ ଉଦ୍ୟମ ଚଳାଇଛି। ଏହି ଦୁଇ ଗୋଟି ଦନ୍ତାକୁ ଧନୀପୁର ଅଞ୍ଚଳରେ ଛଡ଼ାଯାଇଛି। ପାଣି ପିଇବା ଲାଗି ହାତୀ ଜଙ୍ଗଲରୁ ଜନବସତି ମୁହାଁ ହୋଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ସନ୍ଧ୍ୟା ହେଲେ ଏହି ଦୁଇଟି ଦନ୍ତାକୁ ଜଙ୍ଗଲରେ ଛଡ଼ାଯିବ ବୋଲି ସୂଚନା ଦେଇଛନ୍ତି ବନ ବିଭାଗ ଅଧିକାରୀ। ନରସିଂହପୁର ପୂର୍ବ ରେଞ୍ଜ ଅନ୍ତର୍ଗତ ଘୋରାଡ଼ିଆ ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଦୁଇଟି ଦନ୍ତା ହାତୀ ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପୂର୍ବ ଓ ପଶ୍ଚିମ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀକୁ ଘଉଡ଼ାଇଥିବା ବେଳେ ହାତୀଟି ଏବେ ଗାଁ ମୁହାଁ ହୋଇଛି। ବନ ବିଭାଗ ପହଞ୍ଚି ଦୁଇଟି ଦନ୍ତା ହାତୀକୁ ସମ୍ପୂର୍ଣ୍ଣ ନିଜ ଆୟତ୍ତରେ ରଖିବା ପାଇଁ ଉଦ୍ୟମ ଚଳାଇଛି। ଏହି ଦୁଇ ଗୋଟି ଦନ୍ତାକୁ ଧନୀପୁର ଅଞ୍ଚଳରେ ଛଡ଼ାଯାଇଛି। ପାଣି ପିଇବା ଲାଗି ହାତୀ ଜଙ୍ଗଲରୁ ଜନବସତି ମୁହାଁ ହୋଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ସନ୍ଧ୍ୟା ହେଲେ ଏହି ଦୁଇଟି ଦନ୍ତାକୁ ଜଙ୍ଗଲରେ ଛଡ଼ାଯିବ ବୋଲି ସୂଚନା ଦେଇଛନ୍ତି ବନ ବିଭାଗ ଅଧିକାରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।